ଦେଖନ୍ତୁ, ପ୍ରଥମ କଥା ହେଉଛି ନିର୍ବାଚନ ଚାଲିଛି, ବାଇ ଇଲେକ୍ସନ୍ ଚାଲିଛି ନୂଆପଡ଼ାରେ, କିନ୍ତୁ ବର୍ତ୍ତମାନ ନୂଆପଡ଼ାବାସୀ ଦ୍ୱନ୍ଦ୍ୱରେ। ନୂଆପଡ଼ାବାସୀ ପଚାରୁଛନ୍ତି ଢୋଲକିଆ ବାବୁ କାହାର, ଶଙ୍ଖର ନା ପଦ୍ମର? ଦ୍ୱନ୍ଦ୍ୱ ଦୂର ହେଇନି ଆଜ୍ଞା, ଭୋଟ ଦେବା ଦୂରର କଥା। ବିଜେଡ଼ି କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀ ଛୁରିଆ ସେଇ ଦଳର ଯେ ଅଣ ଓଡ଼ିଆ ଦ୍ୱାରା ପରିଚାଳିତ ଗୋଟେ ବୁଡ଼ି ଯାଉଥିବା ଦଳ, ଯାହାର କୁଟା ଖଣ୍ଡକକୁ ବି ଭରସା, ସିଏ ପୁଣି ଜିତିବେ କୁଆଡ଼େ ନୂଆପଡ଼ାବାସୀଙ୍କର ଭରସା, ଯାହା ହାସ୍ୟାସ୍ପଦ କଥା ଆଜ୍ଞା। ଯେଉଁ ଦଳର ଅସ୍ତିତ୍ୱ ନାହିଁ, ଯେଉଁ ଦଳ ଉପରେ ଭରସା ନାହିଁ, ସେ କ୍ୟାଣ୍ଡିଡେଟ୍ଙ୍କ ଉପରେ ନୂଆପଡ଼ାବାସୀ କୁଆଡ଼େ କରିବେ ଭରସା? 24 ବର୍ଷ ସ୍ଥିର ସରକାର ପାଇସାରିଛନ୍ତି ବହୁତ ଧୋକା ଆଜ୍ଞା। ମୁଁ ବାର ବାର କହି ରଖିବା ପାଇଁ ଚାହିଁବୁ, କଂଗ୍ରେସ କ୍ୟାଣ୍ଡିଡେଟ୍ ନୂଆପଡ଼ା ମାଟିର ପୁଅ ହେବେ ମାଟିର ସେବକ। ସ୍ପଷ୍ଟ ଭାବେ, ଅତି ସ୍ପଷ୍ଟ ଭାବେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ଆପଣ ଦେଖିଛନ୍ତି ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା 3 ଦିନିଆ ନୂଆପଡ଼ା ଗସ୍ତରେ ଗଲେ। ଯେତେବେଳେ ନୂଆପଡ଼ା ଗସ୍ତରେ ଗଲେ, ସାମ୍ବିଧାନିକ ପଦରେ ଥାଇ ସର୍ବସାଧାରଣରେ ସମ୍ବିଧାନ ଧଜିଆ ଉଡ଼େଇଲେ ଆଜ୍ଞା। ବାପଘର ପର ମାମୁଁ ଘର ସାତ ପର କହି ଶସ୍ତା ହୀନ ଭାଷଣ ଦେଲେ ଆଜ୍ଞା। ଏହା ଯାହାକୁ କି ନୂଆପଡ଼ାବାସୀର ମହିଳା କ'ଣ ସମଗ୍ର ଓଡ଼ିଶାର ମହିଳାମାନଙ୍କୁ ଆଘାତ ଦେଇଛି। ଖାଲି ସେତିକି ନୁହେଁ, ଆପଣ ଦେଖୁଥିବେ ବାର ବାର ନୂଆପଡ଼ା ବାଇ ଇଲେକ୍ସନ୍ ଚାଲିଥିବା ସମୟରେ ଆଚରଣ ବିଧି ଉଲ୍ଲଙ୍ଘନ କରାଯାଉଛି। କାହିଁକି ମୁଁ ଏକଥା କହୁଛି ଆଜ୍ଞା? ସେଠି ପ୍ରଚାର ନାଁରେ ସତ୍ତାଧାରୀ ଦଳର ମହିଳାମାନଙ୍କର ମେଳି, କିନ୍ତୁ ସାଜିଛନ୍ତି ଶାଢ଼ୀ ବିକାଳି, ଦ୍ୱାର ଦ୍ୱାର ବୁଲି ଶାଢ଼ୀ ବିକୁଛନ୍ତି ଆଜ୍ଞା। ଖାଲି ଶାଢ଼ୀ ନୁହେଁ, ହାତ ଗୁଞ୍ଜା 500 ଟଙ୍କା ବି ଦିଆହେଉଛି। କ'ଣ ହେଲା ପ୍ରଭାତୀ ପରିଡ଼ା ମହୋଦୟା? ଆପଣ ପରା କହିଥିଲେ ନୂଆପଡ଼ାରେ କୁଆଡ଼େ ସୁଭଦ୍ରା ସଶକ୍ତିକରଣ ହେବ, ନିର୍ବାଚନୀ ଅସ୍ତ୍ର ମହିଳା ଭୋଟରମାନଙ୍କର। କାହିଁ କାମ ଦେଲାନି କି ଆପଣମାନଙ୍କ ମ୍ୟାଡ଼ାମଙ୍କର ସେଇ ଭାଷଣ? ଖାଲି ଶୁଖିଲା ଭାଷଣକୁ ମହିଳା ସଶକ୍ତିକରଣ ଆଉ ସୁଭଦ୍ରାର ଶୁଖିଲା ଗର୍ଜନ କଲ। ଏବେ ନୂଆପଡ଼ା ବାଇ ଇଲେକ୍ସନ୍ ଚାଲିଥିବା ସମୟରେ 21 ବର୍ଷର ମାନେ ଯୁବତୀମାନେ ମାନେ ଯେଉଁ ନୂଆ ନ୍ୟୁ ପୋର୍ଟାଲ ଓପନ୍ ହେଇକି, ସୁଭଦ୍ରା ପୋର୍ଟାଲ ଓପନ୍ ହେଇକି ଆବେଦନ କରିପାରିବେ, ସେଭଳି ଚାଲ ଚଲେଇଲ। ଆଦର୍ଶ ଆଚରଣ ବିଧି ଲାଗିଥିବାରୁ ନୂଆପଡ଼ାରେ ଫେଲ୍ ମାରିଲ। ଆଉ କେତେ ତଳକୁ ଖସିବେ? ଏକ୍ଜାକ୍ଟଲି, କେତେ ତଳକୁ ଖସିବେ? ଖାଲି ଛୋଟ ଛୋଟ ପିଲାଙ୍କୁ ନୁହେଁ ଆଜ୍ଞା, ମୁଁ ଗଣେଇ ଦେଉଛି ଆପଣଙ୍କୁ। ସଭା ଯେତେବେଳେ ଚାଲିଥିଲା, ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇଥିଲେ, ସଭା ସରିଲା ପରେ ବଳକା ଖାଦ୍ୟ ଖାଇ ଗୋମାତାଙ୍କର ମୃତ୍ୟୁ ଘଟିଲା। ତାପରେ ଆପଣ ଦେଖିବେ ଆମର ଜଣେ ବିଜେପି ନେତା କହୁଛନ୍ତି କୁଆଡ଼େ ହେଉଛନ୍ତି ଆଦିବାସୀମାନେ ମେଣ୍ଢା ପଲ। ତାପରେ ଜଣେ ବିଜେପି ବିଧାୟକଙ୍କର ସୁରକ୍ଷାକର୍ମୀ ଗୁଳି ଫୁଟାଇଲେ। ଛୋଟ ଛୋଟ ଛୁଆମାନଙ୍କୁ ପାଠ ପଢ଼ିବା ବୟସରେ ନିର୍ବାଚନୀ ପ୍ରଚାରରେ ପ୍ରଚାର, ଏକ୍ଜାକ୍ଟଲି ମୁଁ କହିସାରେ, ପ୍ରଚାର ପ୍ରସାରରେ ବ୍ୟସ୍ତ ମାନେ ଚାଲୁ ରଖିଛି, ପିଲାମାନଙ୍କୁ ପାଠ ପଢ଼ାଠୁ ଦୂରେଇକିରି ଆଜ୍ଞା। ଏ ସବୁର ଉଚିତ ଶିକ୍ଷା ଦେବେ, ଉଚିତ ଶିକ୍ଷା ଦେବେ। ମୁଁ ବାର ବାର କହୁଛି, ଏ ନିର୍ବାଚନରେ ନୀତି ଶିକ୍ଷା ନିଶ୍ଚିତ ଭାବରେ ପାଇବେ। ନିର୍ବାଚନ ଫଳାଫଳକୁ ଅପେକ୍ଷା। ଆପଣ 2 ଦିନ ତଳେ ବି ମଧ୍ୟ ଦେଖିଥିବେ, ଜଣେ ସିକ୍ୟୁରିଟି ଗାର୍ଡ଼ 17 ମାସର ସରକାରରେ 9 ମାସ ଦରମା ନ ପାଇ ଜଣେ ମେଡ଼ିକାଲ ସିକ୍ୟୁରିଟି ଗାର୍ଡ଼ ଡେଇଁ ଆତ୍ମହତ୍ୟା କରିଲେ। କିନ୍ତୁ ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଆଜ୍ଞା ଚା ବିକି ପ୍ରଚାର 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 କରିବାରେ ବ୍ୟସ୍ତ। ଇଏ ହେଉଛି କୁଆଡ଼େ ଲୋକଙ୍କ ସରକାର? ଏ କଥା କୁହା ସରକାରକୁ ନିଶ୍ଚିତ ଭାବରେ ନିର୍ବାଚନ ଯେଉଁ ନୂଆପଡ଼ା ବାଇ ଇଲେକ୍ସନରେ ଉଚିତ ଶିକ୍ଷା ମିଳିବ। ଆଉ ସେ ଶିକ୍ଷା କେବଳ ନିର୍ବାଚନ ଫଳାଫଳକୁ ଆମେ ଅପେକ୍ଷା କରିଛୁ। ଆପଣ ଦେଖିଥିବେ କଂଗ୍ରେସର ଆଜି ଇସ୍ତାହାର ଆସିସାରିଛି, ଯେଉଁଥିରେ ମାନେ ଆପଣ ଦେଖିବେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ଗୁରୁତ୍ୱ ଦିଆଯାଇଛି, ଆଦିବାସୀଙ୍କ ଅଧିକାର, ଦାଦନକୁ ପ୍ରାଥମିକତା ଦିଆଯାଇଛି। ଆପଣ ଦେଖିବେ କଂଗ୍ରେସ ସବୁବେଳେ ସାଧାରଣ ଜନତାଙ୍କର ସମସ୍ୟା ଆଉ ସମାଧାନ ଉପରେ ଫୋକସ୍ କରେ ନା ଚୁଡ଼ି, ଶାଢ଼ୀ, ମଦ ବାଣ୍ଟିବାରେ କେବେ କଂଗ୍ରେସ ଭରସା କରେନି। କଂଗ୍ରେସର ସବୁବେଳେ ଗୋଟିଏ ଫୋକସ୍, ସାଧାରଣ ଜନତାଙ୍କ ସମସ୍ୟା ଏବଂ ତା'ର ସମାଧାନ, ଯାହା ଆଜିର ନିର୍ବାଚନୀ ଇସ୍ତାହାର ଆମର ନୂଆପଡ଼ାରେ ଉନ୍ମୋଚନ ସରିଛି।